କାହିଁକି ଦଳର ଗୋଟେ ଏମିତି ବିପର୍ଯ୍ୟୟ ହେଲା? ଆପଣମାନେ ଏ ଯୋଉ ଗୋଟେ ଦଳ ସରକାରରୁ ବିତାଡ଼ିତ ହେଲେ, ଏସବୁ ସ୍ଥିତି କାହିଁକି ହେଲା? କ'ଣ ଭାବୁଛନ୍ତି କାରଣ ହେଇପାରେ?
ନାଇଁ, ଏ ପ୍ରସଙ୍ଗରେ ଆପଣ ଯେ ପାର୍ଟିର ଅଧିକୃତ ପ୍ରବକ୍ତା ଅଛନ୍ତି, ତାଙ୍କୁ କହିଲେ।
ନାଇଁ, ଆପଣଙ୍କ ଏରିଆର ଲୋକ, ଆପଣଙ୍କ ବିଷୟ, ଆପଣଙ୍କ ଏରିଆରେ ଏମିତି ଗୋଟେ କାହିଁକି ହେଲା?
ଅନେକ କାରଣ ଅଛି। ଆଉ ମୁଁ ଭାବୁଛି ଠିକ୍ ପ୍ରାର୍ଥୀ ଚୟନ କରାଯାଇନଥିଲା, ଏଇଟା ଗୋଟେ ହୁଏତ ଲୋକ ତାକୁ ଗ୍ରହଣ କରିନାହାନ୍ତି।
କୁହାଯାଉଛି ଯେ ଏଥର ଭିକେ ପାଣ୍ଡିଆନ ସବୁ ପ୍ରାର୍ଥୀ ଦେଇଥିଲେ, ଯୋଉଥିପାଇଁ ଦଳ ଏମିତି ଗୋଟେ ଇଏ ହେଲା। ଯଦି ପ୍ରାର୍ଥୀ ଚୟନ ଠିକ ହେଇଥାନ୍ତା, ତାହେଲେ ଆଜି ଦଳ ସରକାର ଥାନ୍ତା।
ନା, ମୁଁ କାହାକୁ ଦାୟୀ କରିବିନି, କାହା ମାନେ ବିରୋଧରେ କହିବି ନାହିଁ। ପୁରା ଉପର ଲେବୁଲରେ ତର୍ଜମା ଚାଲିଛି, କ'ଣ ପାଇଁ ଏଭଳିଆ ପରିସ୍ଥିତି ହେଲା। ନିଶ୍ଚିତ ଭାବରେ ତାର କାରଣ ମଧ୍ୟ ଖୋଜିକରି ବାହାର କରିବ ଦଳ। ଏବଂ ଦଳ ଟିକେଟ୍ ଦେଇଥିଲା, ଦଳ କହିବ ମାନେ କିଏ ଦାୟୀ କିଏ ନ ଦାୟୀ, ସେଇଟା ଦଳ କହିବ।
ଦଳର ଅନ୍ୟ ନେତାମାନେ ମଧ୍ୟ କହିଲେଣି ଭିକେ ପାଣ୍ଡିଆନ ଦାୟୀ ବୋଲି, ପରୋକ୍ଷ ଭାବରେ କହିସାରିଲେଣି ଯେ ମୂଷା ଅଛି ଗାତରେ, ମୂଷା ବାହାରୁଛନ୍ତି, କୋରେଇ କୋରେଇ ଖାଉଛନ୍ତି, ସବୁ ପ୍ରକାର ଆପଣ ମଧ୍ୟ ଜାଣିଥିବେ, ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ତ ଆପଣଙ୍କର ଏରିଆରେ ନେଇକି ଆପଣ ଯୋଉଟେ ପରାଜୟ ବରଣ କଲେ, କ'ଣ ରହିଛି ମୂଳ ମନ୍ତ୍ର, କ'ଣ ରହିଲା ଫ୍ୟାକ୍ଟରଟା, କ'ଣ ଥିଲା? ଭିକେ ପାଣ୍ଡିଆନ ନା ପ୍ରଣବ ପ୍ରକାଶ ଦାସ ନା କ'ଣ ଫ୍ୟାକ୍ଟର?
ନାଇଁ, ମୁଁ ଭାବୁଛି ଆମ ଏରିଆରେ ଯାହା ବିପର୍ଯ୍ୟୟ ହେଇଛି, ପ୍ରାର୍ଥୀ ଠିକ୍ ଭାବରେ ଚୟନ ହେଇନଥିଲା, ସେଇଟା କାରଣ ହେଇଥାଇପାରେ।
ତ ପାଣ୍ଡିଆନଙ୍କ ହେଲିକପ୍ଟର ବୁଲାକୁ ନେଇ ବର୍ତ୍ତମାନ ଖୋଳତାଡ଼ ହଉଛି, ଏସବୁ କେମିତି ଦେଖୁଛନ୍ତି? ହେଲିକପ୍ଟର ବୁଲା ଦୁର୍ନୀତି ହେଇଛି ବୋଲି କହୁଛନ୍ତି।
ସେଇଟା ମୁଁ କହିପାରିବିନି, ତଦନ୍ତ ଚାଲିଛି, ସେ କ'ଣ ହବ, law will take its own course.